ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ହେଉଛି ମିନତୀ ସାହୁ, ଗ୍ରାମ ଧୁଆମଡ଼ା, ପଞ୍ଚାୟତ ଆଡ଼କଟା, ବ୍ଲକ ଗଣିଆ, ଜିଲ୍ଲା ନୟାଗଡ଼, ରାଜ୍ୟ ଓଡ଼ିଶା।
ଆମ ଗାଁରେ ଧୁଆମଡ଼ାରେ ସୁରେନ୍ଦ୍ର ମହାନ୍ତି ଗ୍ରାମ୍ୟ ଗୋଷ୍ଠୀ ପାଠଶାଳା ଗୋଟିଏ ହେଇଛି, ତା ବିଷୟରେ ଜାଣନ୍ତି?
ହଁ, ଜାଣନ୍ତି।
ବହିପତ୍ର ଆଣିକି ପଢ଼ାପଢ଼ି କରନ୍ତି?
ହଁ, ପଢ଼ୁଛି।
କ'ଣ ସବୁ ବହି ପଢ଼ିଛନ୍ତି?
ଏବେ ପଢ଼ିଥିଲି ନାନା ଫୁଲର ବଗିଚା, ଜୟ ଦେବ ସେଠଙ୍କର ସେଇ ଲେଖା।
ଆଚ୍ଛା, ଆଉ?
ଭଜନ ଉପରେ ସେ ଲେଖିଛନ୍ତି।
ହଁ ହଁ।
ସେଇଟା ପଢ଼ିଲି ଯେ ବହୁତ ଭଲ ଲାଗିଲା।
ହଁ ହଁ।
ହଁ, ତାଙ୍କ ବିଷୟରେ କିଛିଟା ଅନୁଭୂତି ଆସିଲା ବି, ମାନେ ସେ ଭଲ ଭଲ ଭଜନ ଗୁଡ଼ାକ ଲେଖିଛନ୍ତି।
ହଁ, ଆଉ କ'ଣ ପଢ଼ିଛନ୍ତି?
ଆଉ ଗୋଟେ ଲେଖି ସତ୍ୟ ସତାନୁସରଣ ବହି ଲେଖିଛନ୍ତି ଜୟଦେବ ଦାସ।
ହଁ।
ସେ ଲେଖିଛନ୍ତି, ସିଏ ବି ସେଇଟା ଭଜନ ଉପରେ ସେଇ ବହିଟା ବି।
ଆଉ କେଉଁ ବହି ପଢ଼ିଛନ୍ତି ଆଗରୁ?
ହଁ, ଆଗରୁ ଆଣିକି ବହି ପଢ଼ିଥିଲି।
ହଁ, କ'ଣ ପଢ଼ିଥିଲେ?
ସେଇ ବହି ସେଇ ମୁଁ ଟିକେ ଭଜନ ପ୍ରିୟ ଲୋକ ତ, ଭଜନ ଉପରେ ଟିକେ ମୁଁ ସବୁବେଳେ ଭଜନ ବହି ଗୁଡ଼ାକ ଚଏସ୍ କରିକି ଆଣିକି ପଢ଼େ।
ହଁ ହଁ। ବହି କେମିତି ଲାଗିଲା ପଢ଼ିକି?
ହଁ, ବହୁତ ଭଲ ଲାଗିଲା।
ଆଗକୁ କେଉଁ ପ୍ରକାର ବହି ଚାହିଁବେ?
ଆଗକୁ ମାନେ ଆମର ଆତ୍ମ ଶରୀର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଧ୍ୟାତ୍ମିକତା ବିଷୟରେ ବହି କିଛି ଚାହୁଁଛନ୍ତି?
ଆଧ୍ୟାତ୍ମିକ ବିଷୟ ହଁ, ସେଇ ବିଷୟରେ ଟିକେ ଚାହୁଁଛି। ଆସିଲେ ଟିକେ ଖୁସି ହେବି ପଢ଼ିବା ପାଇଁ ଆଉ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ହଁ, ଧନ୍ୟବାଦ।